ଆଜି ମୁଁ ଆପଣମାନଙ୍କୁ ସକାଳର ବ୍ରେକଫାଷ୍ଟରେ କେମିତି କମ୍ ସମୟ ଭିତରେ ଚାଉଳର କ୍ରିସ୍ପି ଦୋସା ଆଉ ତା ସାଙ୍ଗକୁ ଚଟଣି ତିଆରି କରିବେ, ସେଇଟା ଆଜି ଏହି ଭିଡ଼ିଓରେ ବନେଇକି ଦେଖେଇବି। ଆଉ ଏହି ଦୋସା ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସହଜରେ ଗରମା ଗରମ କ୍ରିସ୍ପି ଚାଉଳର ଦୋସାର ରେସିପି ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଦୋସାର ଏହି ରେସିପି କରିବା ପାଇଁ ପ୍ରଥମେ ଆମକୁ ଚାଉଳ ଚୁନା ଦରକାର। ତ ସେଇଥିପାଇଁ ମୁଁ ଏଠାରେ ଗୋଟେ ପାତ୍ର ନେଇକି ସେଥିରେ ପ୍ରଥମେ 1 କପ୍ ଚାଉଳ ଚୁନା ଦେଉଛି। 1 କପ୍ ଚାଉଳ ଚୁନାକୁ 3 ଚାମଚ ସୁଜି, 1/3 ଚାମଚ ଜିରା ଦେଇଦେଉଛି। ଆଉ ତାପରେ 1 କପ୍ ପାଣି ପକାଇକି ୟାକୁ ପ୍ରଥମେ ମିଶାଇଦେବା। ଯେହେତୁ ଏଇଟା ଚାଉଳ ଚୁନାରେ ହେଉଛି, ସେଇଥିପାଇଁ ଆମର ଦୋସାଟା ପୁରା କ୍ରିସ୍ପି ହେଇକି ବନିବ। ଆଉ ବହୁତ କମ୍ ସମୟ ଭିତରେ ହେଇପାରୁଥିବାରୁ ଆପଣମାନଙ୍କର ଯେତେବେଳେ ବି ଇଚ୍ଛା ହେବ, ୟାକୁ ତିଆରି କରିକି ଖାଇପାରିବେ। ମିଶାଇ ସାରିଲା ପରେ ଏଥିରେ ପକାଇବା ପାଇଁ ମୁଁ ଏଠାରେ ନେଇଛି ଛୋଟ ଛୋଟ କଟା ହୋଇଥିବା ଗୋଟେ ପିଆଜ, ହାଫ୍ କପ୍ ଗ୍ରେଟେଡ଼ ଗାଜର ନେଇଛି। ଦେଖନ୍ତୁ, ୟାକୁ ପୁରା ଛୋଟ ଛୋଟ କରିକି ମୁଁ କାଟି ଦେଇଛି। ତାପରେ କିଛି କଟା ହୋଇଥିବା ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇକି ଏସବୁକୁ ଏଥିରେ ବି ଦେଇଦେବି। ଦୋସାରେ ପକାଇବା ପାଇଁ ମୁଁ ଏଠାରେ ଏସବୁ ନେଇଛି। ଯଦି ଆପଣମାନେ ୟା ଭିତରୁ ଯେଉଁଟା ବି ପକାଇବାକୁ ଚାହୁଁନାହାନ୍ତି, ତାହେଲେ ସେଇଟା ନ ପକାଇଲେ ବି ଚଳିବ। ଏବେ ଏଇଟାକୁ ମିଶାଇ ଦେବି। ଆଉ ମିଶାଇ ସାରିଲା ପରେ 1 କପ୍ ପାଣି ଫାଷ୍ଟରେ ଦେଇଥିଲି, ଆଉ 1 କପ୍ ପାଣି ଏବେ ଏଥିରେ ଦେଇଦେଉଛି। ତ ଟୋଟାଲ୍ ମୁଁ ଏଥିରେ 2 କପ୍ ପାଣି ଦେଲି। ଯେତିକି ଆପଣମାନେ ଚାଉଳ ଚୁନା ନେଉଛନ୍ତି, ତାର ଡବଲ୍ ଏଥିରେ ପାଣି ପକାଇବେ। ଏହି ବେଟରଟା ଆମର ପୁରା ପାଣିଆ ହେଇକି ହେବ। ମୁଁ ଏଠାରେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିଲେ, ଏତିକି ପାଣିଆ ହେଇକି ଆମର ଏହି ବେଟରଟି ଦୋସା ପାଇଁ ତିଆରି ହେବ। ପାଣି ଦେଇସାରିଲା ପରେ ୟାର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେଇଦେଉଛି। ଆଉ ତାପରେ ୟାକୁ ମିଶାଇ ଦେଇ କିଛି ସମୟ ପର୍ଯ୍ୟନ୍ତ ରଖିଦେବି। ମିଶାଇ ସାରିଲା ପରେ ଦୋସା ପାଇଁ ଏହି ବେଟରଟି ଏବେ ହେଇଗଲା। ତାହେଲେ 15 ମିନିଟ୍ ପର୍ଯ୍ୟନ୍ତ ଏବେ ଏଇଟାକୁ କଭର୍ କରିକି ରଖିଦେବି। ଆଉ ତା ଭିତରେ ମୁଁ ଏଠାରେ ଗୋଟେ ଚଟଣି ତିଆରି କରିବି। ତ ସେଇଥିପାଇଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ପ୍ରଥମେ ଅଳ୍ପ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ଅଳ୍ପ ଜିରା ପକାଇକି ତାକୁ ଫୁଟେଇ ଦେବି। ଆଉ ଫୁଟିଗଲେ 1 ଚାମଚ ବୁଟ ଡାଲି, ଏହିପରି ସାଇଜ୍ର ଖଣ୍ଡେ ଅଦା, 3 ଚାମଚ ବାଦାମ ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ୟାକୁ ଟିକେ ସମୟ ପର୍ଯ୍ୟନ୍ତ ଭାଜିଦେବି। ଏହି ଚଟଣିଟା ଦୋସା ସହିତ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ତ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ୟାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ତାହେଲେ ଗ୍ୟାସ୍କୁ ଏବେ ଅଫ୍ କରିଦେଇକି ହାଫ୍ କପ୍ ପାଣି ଦେଇଦେଉଛି। ବର୍ତ୍ତମାନ ମୁଁ ଏଟାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଆଉ ତା ଭିତରେ ଆମର ବାଦାମ, ବୁଟ ଡାଲି ସବୁ ନରମ ହେଇଯାଇଥିବ। ନରମ ହେଇଗଲେ କ'ଣ ହେବ ନା ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ତ ଯେତେବେଳେ ଏଇଟା ପୁରା ଥଣ୍ଡା ହେଇ ଆସିବ, ସେତେବେଳେ ୟାକୁ ଗୋଟେ ମିକ୍ସି ଜାର୍ରେ ଦେଇକି ପୁରା ପ୍ଲେନ୍ କରିକି ବାଟିଦେବା। ସବୁ ଏଥିରେ ଦେଇସାରିଲା ପରେ ବର୍ତ୍ତମାନ ଏଇଟାକୁ ମୁଁ ଗ୍ରାଇଣ୍ଡ କରିଦେବି। ହାଫ୍ କପ୍ ପାଣି ମୁଁ ଏଥିରେ ଦେଇଥିଲି। ଯେହେତୁ ବାଟିଲା ବେଳେ ଏଇଟା ଟିକେ ବହଳିଆ ହେଇଗଲା, ସେଇଥିପାଇଁ ଆଉ ଅଳ୍ପ ପାଣି ଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇ ଏହିପରି ଭାବରେ ଏହି ଚଟଣିଟି ତିଆରି କରିଲି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପେନ୍ରେ ଟିକେ ତେଲ ଦେଇକି ଅଳ୍ପ ସୋରିଷ ଦେଇଦେଉଛି। ଆଉ ସୋରିଷ ଯେତେବେଳେ ଫୁଟି ଆସିବ, ସେତେବେଳେ 2ଟି ଶୁଖିଲା ଲଙ୍କା, 1/4 ଚାମଚ ଜିରା ପକାଇକି, ଜିରା ଯେତେବେଳେ ଫୁଟିଯିବ ସେତେବେଳେ ଟିକେ ଭୃସଙ୍ଗ ପତ୍ର ଦେଇକି ତାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜିଦେବି। ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ତାହେଲେ ଗ୍ୟାସ୍ ଅଫ୍ କରିଦେଇ ଏହି ଛୁଙ୍କକୁ ଦେଖନ୍ତୁ ଚଟଣି ଉପରେ ଦେଇଦେବି। ଦର୍ଶକ ବନ୍ଧୁ, ଦୋସାରେ ଖାଇବା ପାଇଁ ବାଦାମ ଆଉ ବୁଟ ଡାଲିର ଏହି ଚଟଣି ଏବେ ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ଗୋଟେ ନନଷ୍ଟିକ୍ ପେନ୍ ବସେଇ ସେଥିରେ ଅଳ୍ପ ତେଲ ଦେଇସାରି ତାକୁ ଚାରିଆଡ଼େ ଏହିପରି ଭାବରେ ଲଗେଇଦେବି। ଆଉ ଏପଟେ ଆମର 15 ମିନିଟ୍ ବି ଏବେ ପ୍ରାୟ ହେଇ ଆସିଲାଣି। ପ୍ରଥମେ ଏଇଟାକୁ ଭଲ ଭାବରେ ଘାଣ୍ଟି ଦେବା, ଯେହେତୁ ଏଇଟା ଟିକେ ବସିଯାଇଛି। ଆଉ ତାପରେ ଯାଇକି ଦୋସା କରିବା ଆରମ୍ଭ କରିବା। ପେନ୍ ଏବେ ପୁରା ଗରମ ହେଇ ଆସିଲାଣି। ତାହେଲେ ବେଟରକୁ ପ୍ରଥମେ ଦେଖନ୍ତୁ ୟାର ସାଇଡ଼୍ରେ ଏମିତି ଦେଇଦେବା, ଆଉ ତାପରେ ଯାଇକି ମଝିରେ ପକାଇବା। ଗ୍ୟାସ୍କୁ ମୁଁ ଏଠାରେ ପୁରା ହାଇ ଫ୍ଲେମ୍ରେ ରଖିକି ଏହି ଦୋସାକୁ ବନାଉଛି, ଯେମିତିକି ଏଇଟା ଠିକ୍ସେ ହେଇପାରିବ। ଆଉ ତାପରେ ଟିକେ ସମୟ ହେଇଗଲେ 1 ଚାମଚ ରିଫାଇନ୍ ତେଲ ୟା ଉପରେ ଦେଇଦେବି।
ଯଦି ତେଲ ଦେବାକୁ ଚାହୁଁନାହାନ୍ତି, ତାହେଲେ କିଛି ବି ଅସୁବିଧା ନାହିଁ, ତେଲ ନଦେଲେ ବି ଚଳିବ। କିଛି ସମୟ ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର ଏହି ଦୋସାଟା କେମିତି ଧୀରେ ଧୀରେ ଲାଲ କଲର୍ ହେଇ ଆସିଲାଣି। ତାହେଲେ ଏବେ ୟାକୁ ଆମେ ଅଲଟେଇ ଦେବା। ଦର୍ଶକ ବନ୍ଧୁ, ପେନ୍ରେ କିଛି ବି ଲାଗିନି, ବହୁତ ଆରାମସେ ଏଇଟା ବାହାରି ଆସିଲା ଆଉ ପୁରା ଜାଲିଦାର କ୍ରିସ୍ପି ହେଇକି ଆମର ଏଇ ଚାଉଳର ଦୋସାଟା ବନିଛି, ଯେଉଁଟାକି ଏବେ ହେଇ ଆସିଲାଣି। ତାହେଲେ ଦୋସାକୁ ଏମିତି ଫୋଲ୍ଡ କରିଦେଇକି ୟାକୁ ବାହାର କରିଦେବା ଆଉ ବାକି ସବୁ ଏମିତି ତିଆରି କରିବା। ମୁଁ ଏଠାରେ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଯେତେବେଳେ ବି ଆପଣମାନେ ଦୋସାଟା ବନେଇବେ, ସେତେବେଳେ ଏହି ବେଟରକୁ ଭଲ ଭାବରେ ପ୍ରଥମେ ଘାଣ୍ଟିବେ, ତାପରେ ଯାଇକି ପେନ୍ରେ ପକାଇବେ। ବେଲାରେ ନହେଲେ ଗିନାରେ ମଧ୍ୟ ଏହିପରି ବେଟରକୁ ଦେଇପାରିବେ। ଯେଉଁଥିରେ ବି ଆପଣଙ୍କର ସୁବିଧା ହେବ, ସେ ଅନୁସାରେ ବନେଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ କ୍ରିସ୍ପି ଚାଉଳର ଏହି ଟେଷ୍ଟି ଦୋସା। ଯେତେବେଳେ ବି ଆପଣମାନଙ୍କର ଇଚ୍ଛା ହେବ, ସାଙ୍ଗେ ସାଙ୍ଗେ ୟାକୁ ତିଆରି କରିକି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ ଏହି ଦୋସାକୁ ବୁଟ ଡାଲି ଆଉ ବାଦାମର ଏହି ଚଟଣି ସହିତ ଖାଇବାକୁ। ତ ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।